କୁ ଯୋଡ଼ା ଯାଉଛି ଏ ଗାଈ ବାଡ଼ଟି, ତାପରେ ଜିଖା ହେବ, ଠିକ୍ ଅଛି। ଦେଖିପାରୁଥିବେ।
ସିକୋ ସାର ଦେଖିବା ତ ଭାରତ ଡିଆପ୍ ହେଉଛି ଧାନ।
ଯାହାକି କରାଯାଉଛି ଡିଏଫ୍ର ସାରଟା। ତ ଏଇଠି ମାଣ୍ଡିଆ ବୁଣା ହେଇଛି ଆମର ବାଡ଼ରେ। ଲଗାଉଛୁ। ଏଇଟା ହେଉଛି ବାଇଲ ମଞ୍ଜି ଆଉ ଜଣଙ୍କ ଶିମ୍ବ ସେମିତି ଧରିଛି। ତ ଆଉ ଆମେ ଲଗେଇଛୁ ବୋଇତାଳୁ ବି, ଠିକ୍ ଅଛି। ତ ବହୁତ ହେବ, ତ ଆପଣମାନଙ୍କୁ ଭିଡ଼ିଓ ବି ଦେଖେଇବି ପରେ, ଯେତେବେଳେ ଉଠିବ ମାନେ ହେବ ସେତେବେଳେ ଦେଖେଇବି ଏବେ। ଆଉ ମୁଁ ଲଗାଉଛି, ଏଇଟା ହେଇଯିବ ଜଲ୍ଦି, ଠିକ୍ ଅଛି। ମୁଁ ପକେଇ ପକେଇ ନେଉଛି ଷ୍ଟେପ୍କୁ ଷ୍ଟେପ୍, ଠିକ୍ ଅଛି। ଚାଲ ରାଇଟ୍, ଷ୍ଟାର୍ଟ କରିବା ପକେଇବାଟା ହେଲା।
କାଲି ଏଇଠି ପୁରା ଗଛ ଟାଣି ଆଉ ହଳଦୀ ଏପଟେ, ଆଉ ଏପଟେ ମକା, ବାଇଲ ମଞ୍ଜି, ଝୁଡ଼ୁଙ୍ଗ ବହୁତ କିଛି ଏପଟେ ଲଗା ହେଇଛି ଏ ଲାଇନ୍ରୁ ଏଇଠୁ। ତ ଏପଟେ ହଳଦୀ, ଠିକ୍ ଅଛି। ତ ଆଜି ଏଇ ପ୍ରକାର ହେଇଯାଇଛି। ବହୁତ ମାତ୍ରାରେ ବର୍ଷା ପଡ଼ିଥିଲା, ସେଥିପାଇଁ ଏମିତି ହେଇଛି। ଆଉ ଏଇଟା ଦେଖିପାରୁଥିବେ, ମାନେ କ'ଣ ଏଇଟା, କରଳା ମସ୍ତ ହେଇକି ଉପରେ ଉଠୁଛି। ଏଇ ତା ପାଇଁ ଇଏ କରାହେଇଛି ଏଇଠି ନା ଭରପୁରରେ ହେଇଯିବ। ଆଉ ତଳେ ଶାଗ ଗଛ ଅଛି। ଆଜି ଲଗା ହେଲା ମକା, ମାଣ୍ଡିଆ, ହଳଦୀ ଆଉ କ'ଣ ବିନିସ୍ ଫିନିସ୍, ବାଇଲି ମଞ୍ଜି ସବୁ କିଛି ଭରପୁରରେ ଲଗା ହେଇଛି ଆଜି। ତ କାମଟା କମ୍ପ୍ଲିଟ୍ ହେଇଯାଇଛି। ତ ବହୁତ ଭଲ ଭାବରେ କାମଟା ସରିଗଲା। ପାଗଟା ଆଜି ବହୁତ ବଢ଼ିଆ ଥିଲା ଆଉ ଖରା ବି ଏତେ ହେଉନଥିଲା, ଟିକେ ଟିକେ ଥିଲା ଖରା। ତ କାମଟା ସରିଯାଇଛି। ଏ ଭିଡ଼ିଓଟା ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର କରିବେ। ଆଉ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।